ଆମେ ଏବେ ନଈକୁ ଗାଧୋଇବାକୁ ଆସିଥିଲୁ। ବାବା ମୁଁ କିନା ଜିମିକୁ ବି ଆଣିଛୁ। ଜିମି କେମିତି ଦେଖନ୍ତୁ, ଭିତରେ କେମିତି ଯାଇ ପହଁରୁଛି।
Women.
ତ ସାଙ୍ଗମାନେ, ହ୍ୟାଲୋ, ହାଏ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ କିଛି ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ ଭଗବତୀ ମାଙ୍କ କୃପାରୁ। ତ ମୁଁ ବି ଭଗବତୀ ମାଙ୍କ କୃପାରୁ ଭଲ ଅଛି। ମୁଁ ଆଶା ଠିକ୍ ଆପଣମାନେ ଭଗବତୀ ମାଙ୍କ କୃପାରୁ ଭଲ ଥାନ୍ତୁ। ଦେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବେ। ତାପରେ ମୁଁ ଗୁରୁଜନ ଓ ମୋ ଛୋଟ ଭାଇ ଭଉଣୀଙ୍କୁ ମୁଁ ପ୍ରଣାମ ଓ ଜୁହାର ଜଣାଉଛି। ପ୍ରଣାମ ଜୁହାର ତ ଏକା, ଜୁହାର ଓ ସ୍ନେହ ଦେଉଛି। ତ ମୁଁ ଶୁଭମ ଦୀକ୍ଷିତ 100କୁ ଆପଣ ଚ୍ୟାନେଲକୁ ସ୍ୱାଗତ। ଓ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବେ। ତାପରେ କହିଯାଉଛି, ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍ କରିଦେବେ, ଭିଡ଼ିଓଟି ବୋଲେ ଲାଇକ୍ କରିଦେବେ ଓ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଓ ଲାଇକ୍ କରିଦେବେ। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ କଦଳୀ ଚିପ୍ସ ତିଆରି କରୁଛି। ହେଇ ଡାଲମା। ଏବେ ବଜାର ଯାଇଥିଲେ, ବଜାରରୁ ଆଣିଛନ୍ତି ଏଇ ଚାନ୍ଦ ବେସନ, ଇଏ ମହାଦେବ ଧୂପକାଠି, ଏଠି ଜଳଖିଆ, ଏଠି ଅମୁଲ, ଆଉ ଏ ବ୍ୟାଗ୍ ଭିତରେ ଆଉ କିଛି ନାହିଁ। ଏ ବ୍ୟାଗ୍ ଭିତରେ ଏଥିରେ ଅଛି ଗୋଟେ ଥଣ୍ଡା ସ୍ପ୍ରାଇଟ୍, ଆଉ ହେଉଛି ଏଥିରେ ଆମ୍ବ, ଆଉ ଇଏ କ'ଣ? ଇଏ ହେଉଛି ଆଳୁ ଚପ୍। ଏ ବ୍ୟାଗ୍କୁ ଥୋଇଦେବା। ବୋଉ, ଜେଜେ ଆଇଥିଲେ ହାଟରୁ ଆଣିଛନ୍ତି ସ୍ପ୍ରାଇଟ୍, ଆଣିଛନ୍ତି। ସ୍ପ୍ରାଇଟ୍ ପିଇବ?
ଆମେ ଏକା ପିଇକି ଆଇଲୁ।
ହଁ। ମୁଁ ଏବେ ଚିକେନ୍ ପକୋଡ଼ା ଖାଉଛି। ମୋ ବାବା ଆଣିଛନ୍ତି ଚିକେନ୍ ପକୋଡ଼ା, ପିଆଜ। ଜେଜେ ଏବେ ପେପ୍ସି ଆଣିଛନ୍ତି, ପୁରା ଗୋଟା ପ୍ୟାକେଟ୍। ଆମେ ଏବେ ପିଇବୁ ଯିମୁ କିନା, ଆମ ପାଇଁ ରଖା ହେଇଛି ଫ୍ରିଜ୍। ଏବେ ସାପ ଦେଖିଲି ସାଙ୍ଗମାନେ, ବାରି ପଟେ ଗୋଟେ। ବୋଉ ଏବେ ସେପଟକୁ ଟିକେ ଯାଉଥିଲା ହେଲା। କଦଳୀ ଗଛ କ'ଣ ହେଇଛି ନା, ଗୋଟେ ସାପଟା ଢମଣା, ମୋଟା ସାପଟା। ବୋଉ, ବୋଉ, ଢମଣା ସାପ, ହଁ, ଢମଣା ସାପ ପୁରା ମୋଟାଟା କଦଳୀ ଗଛ ଚଢ଼ିଥିଲା।
ହେଇ ଏଇଠି ଶୋଇଛି, ଆରି ଭିତରେ ହଲ ହଲ ହଉଛି, ବାହାର କର।
ସାପ ବିଷୟରେ ବି ଆଲୋଚନା ଚାଲିଥିଲା। ସେମାନେ ଦେଖନ୍ତୁ, ଜିମି କେତେ ବଡ଼ ହେଇସାରିଲାଣି। ଏ ଜିମି, କ'ଣ ବେ? ଏ ଜିମି, ଏ ଜିମି। ଆମେ ଏବେ ନଈକୁ ଗାଧୋଇବାକୁ ଆସିଥିଲୁ। ବାବା ମୁଁ କିନା ଜିମିକୁ ବି ଆଣିଛୁ। ଜିମି କେମିତି ଦେଖନ୍ତୁ, ଭିତରେ କେମିତି ଯାଇ ପହଁରୁଛି। ବାଡ଼ିକି ଆଡ଼କୁ ନା ବାବା। ଜିମି ଆଉ ବାବା କେହି ଅନେଇଛନ୍ତି। ଏ ଜିମି, ଗାଧଉଛୁ? ବାବା ତ ଛାଡ଼ିଲେ ପହଁରିବ, ବୁଡ଼ିଯିବ। ତାପରେ ଜିମି ଆଉ ଆମେ ଗାଧେଇବୁ ଏଇନା, ଆସୁଛୁ ନଈକୁ। ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆପଣ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିଦେବେ ଓ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। Bye bye.